କ'ଣ ଏହି ମେସେଜଟି ଚାଇନାରୁ ଆସିଛି? ମେସେଜକୁ 15 ଜଣଙ୍କୁ ସେୟାର କରନ୍ତୁ ଆଉ ଭାରତରୁ କରୋନା ପଳେଇବ। ବାহ ବେଇ ପୁଅ ବାহ, କମାଲ କରିଦେଲ। ମାନେ ଏଇଥିଲାଗି ଓଡ଼ିଶାର ଅଧା ବାବା ଯାଇ ଜେଲରେ। ମାନେ ଯେଉଁଠି ଜାପାନ, ଆମେରିକା, ଏମିତିକି ଭାରତର ଡକ୍ଟର ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାର କରିପାରିଲେନି, କିନ୍ତୁ ଆମ ଓଡ଼ିଶାରେ 15 ଜଣଙ୍କୁ ମେସେଜ ସେୟାର କଲେ ଆମ ଭାରତରୁ କରୋନା ପଳେଇବ। ମୋ ମଦ ଭାଟିରେ ଧନ୍ୟ ଆସ୍କା ଫଟିରେ, କି ନିଶା ହଉଛୁ ଖାଲି ଯାଉଛି ପିଟିରେ, ତୁ ମନେ ପଡ଼ିଗଲେ ଆଖି ନାଲା ନାଲା ମହକି ବାସୁଛି ପାଟିରେ। ଆରେ ବାପା, ବାପା, ଆରେ ଇଏ କ'ଣ ଗାଉଛ? ଚୁପ୍ ଶଳା। ଶଳା ବାପର ସକ୍ସେସ୍ ସେକ୍ସ ଦେଖି ଶଳା ଜଳୁଛୁ। ମୁଁ ଏତେ ବଢ଼ିଆ ଗୀତ ଗାଉଛି, ତୁ ମଝିରେ ଷଣ୍ଢ ପୁରଉଛୁ। ଆରେ ବାପା, ତମେ ପିଇକି ଆସିଛ? ହଁ, ଏ ବାଟରେ ଆସୁଥିଲି, ଆ ଖରା ଜୋରେ ହଉଛି, ଆ ନଳକୂପ ଦେଖିଲି ଢୋପି ଦେଇଛି। ଆଉ ଏ ନା, ତମେ ମାଲକୁ ପିଇଛ। ବଟ୍ ଶଳା ଅଭଦ୍ର। ଆରେ ତୋ ବୋଉକୁ ବାହାଇ ସାରିଲା ପରେ ମୁଁ କାଇଁ ଆଉ ପର ମାଲର ପିଇବି? ହଁ, ଆରେ ତମେ ମଦ ପିଇଛ, ମଦ, ମଦ। ହେ ଭଗବାନ, 18 ବର୍ଷ ହେଲା ଭାରି ଡାଉଟରେ ଥିଲି, ଇଏ ଶଳାଟି ମୋ କାରୁକାର୍ଯ୍ୟ ନା ନାଇଁ। ପଡ଼ିଶାର ରମେଶ ଉପରେ ମୋର ଭାରି ସନ୍ଦେହ, କିନ୍ତୁ ଭଗବାନ ଆଜି 100% ଗ୍ୟାରେଣ୍ଟି ଦେଇ କହିବି ଇଏ ଶଳାଟି ମୋରି ପୁଅ। ଏ ଧନ ଧାପେ ଧାପେ ଦେଖୁନୁ। ଆରେ ତମେ ଗନ୍ଧେଇବ ବୋଲି ବୋଉକୁ ଡରିକି ପିଆଜ ଖାଇ ଦେଇଛ ନା? ଆରେ ଏ ବୋଉ, ବୋଉଲୋ, ଆରେ ବାଡ଼ିକି ଶୀଘ୍ର ଦୌଡ଼ିଆ, ବାପା ଏଠି ମଦ ପିଇକି ଆସି କ'ଣ ହଉଛନ୍ତି ତୁ ଦେଖିବା। ଏ ଚୁପ୍ ଚୁପ୍, ଏ ଏ ତୋ ବୋଉ ଡାକନା। ହେ ହେ ମୋ ବାଭନଟା, ମୋ ଧନଟା, ତୋ ବୋଉ ଜମା ଡାକନା, ଜମା ଡାକନା, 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 ଡାକନା।
ମରିଗଲି, ମରିଗଲି।
ମାଳ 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 ନା ତ ପେଣ୍ଟ ଖୋଳ ମାଳ। ଲକଡାଉନରେ ସାରା ସଂସାର ବନ୍ଦ, ତମେ ବି 2 ମାସ ହେଲା କିଛି ରୋଜଗାର ନାହିଁ, ଘରେ ବସିଛ। 2 ଦିନ ହେଲା ଘରେ ବି ଏମିତି କିଛି ସଉଦା ନାହିଁ। ପଡ଼ିଶା ଘର ନାନୀ ପାଖରୁ 1000 ଟଙ୍କା ଧାର କରିକି ଆଣିଲି, ତମକୁ ଦେଲି ସଉଦା ଆଣିବା ପାଇଁ, ତମେ ସେଇଥିରେ ମଦ ପିଇକି ପଳେଇ ଆସିଲ। ଆଉ ତୁ ବୁଝୁନୁ, ଆଉ ମୁଁ ଖାଲଟାରେ ମଦ ପିଇ ଦେଉଛି। ଆରେ ଦୀର୍ଘ ସକାଳ 6ଟାରୁ ମୁଁ ଗଲିଣି, ମଦ ଭାଟି ଗେଟ୍ ଖୋଲା ନଥିଲା, ଆମ ଭଳିଆ କିଛି ସେଠି ଲାଇନ୍ ଦେଇଥିଲୁ। ଦିନ ଆସି 2ଟା ଖରା ତରା ନ ଖାଇ ନ ପିଇ ମୁଁ ଆଜି ଘରକୁ ଫେରୁଛି। ଆଉ ତୁ ଖାଲି କହୁଛୁ ସେମିତି। ହେ ରଖ ମ ତମ ଲେମ୍ବୁ ପାଣି। ତ ମୁଁ ତମକୁ 1000 ଟଙ୍କା ଦେଇଥିଲି, ତା ଦେହରେ ତମେ ପୋଡ଼ା ମଦ ପିଇଲ, ଆଉ ବାକି ତକ ଟଙ୍କା କ'ଣ କଲ? କ'ଣ ହେଲା, ତମେ ଆଉ ଗୋଟେ ମଦ ନେଇ ଆସିଛ? ହେ ଏଟା କେବଳ ବ୍ୟାକଅପ୍ ପାଇଁ। ଆଲୋ ତୁ ବିଶ୍ୱାସ କରିବୁନି, ମୋ ଆଖି ଆଗରେ ଜଣକା ପେଟିଏ ପେଟିଏ ଉଠେଇ ନେଇ ପଳେଇଲେ। ତୋ ଭଳିଆ ଗୋଟେ ମାଇକିନା 4ଟା ବୋତଲ କୁଣ୍ଢେଇ ନେଇ ପଳେଇଲା। ମୁଁ ଗରିବ ଲୋକ ଗୋଟିଏ ଧରିକି ଆଇଛି। ଆଉ ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ଯାଉଛି ମୋ ବାପ ଘରକୁ। ଆରେ ଆରେ ବୋଉ, ଆରେ ତୁ ଏବେ କୁଆଡ଼େ ଯିବୁ? ତୁ ରହ, ସେ ଯାଉ। ଆମ ଛକରେ ଜେଣ୍ଟସ୍ ପୋଲିସ ସହିତ ଲେଡ଼ିସ୍ ପୋଲିସ ବି କିଛି ଅଛନ୍ତି, ଦେବେ ବାଗେଇକି ଟାଣ କରିକି ଦେବେ। ମୁଁ ସିନା ଘରୁ କୁଆଡ଼େ ଯାଇପାରିବିନି, କିନ୍ତୁ ଦି ଖେଞ୍ଚା ଦେଇକି ତ ଘରୁ ବାହାର କରିପାରିବି। ହେଇ ମାଳ, ହେଇ ଏ ର, ଆଲୋ ମୁଁ ତ ହଜବେଣ୍ଡ ବା। ଏଇ ଏବେ ତୋ ବାବାକୁ କହ। ଏ ଏ ମାଳ ଲୋ, ହେ ହେ ର, ଏ ମାଳ, ଏ ଏ ମୋ ଭୁଲ ହେଇଯାଇଛି ମାଳ ଲୋ, ଏ ମାଳ, ହେଇ। ଆରେ ବୋଉ, ଆରେ ରହ, ଆରେ ବୋଉ, ଆରେ ରହ। ଓହୋ ଭାଇମାନେ, ମୁଁ ବୁଝିପାରୁନି, ଯେଉଁଠି ସାରା ଭାରତ ଲକଡାଉନରେ ରହିଛି, ମାନେ ଯେଉଁଠି ଦୋକାନ, କମ୍ପାନୀ, ମନ୍ଦିର, ମସଜିଦ୍, ଏମିତି ସ୍କୁଲ କଲେଜ ପର୍ଯ୍ୟନ୍ତ ବନ୍ଦ ଅଛି, ସେଠି କେବଳ ମଦ କାଉଣ୍ଟର ହିଁ ଖୋଲା। ତାମାନେ ରାଜ୍ୟର ସମସ୍ତେ ବସି ରାଜ୍ୟର ଅନ୍ନ ଧ୍ୱଂସ କରୁଛନ୍ତି, କେବଳ ମଦ କାଉଣ୍ଟର ମାଲିକ ହିଁ ରାଜ୍ୟକୁ ପୋଷୁଛି। କିନ୍ତୁ ଏ ଲକଡାଉନରେ ଗୋଟିଏ କଥା ପ୍ରମାଣ ହେଇଗଲା, ମଦ ବିନା ମଦୁଆ ହୁଏତ କଷ୍ଟେ ମଷ୍ଟେ ବଞ୍ଚିପାରିବ, କିନ୍ତୁ ସରକାର କେବେ ବଞ୍ଚିପାରିବନି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ରହୁଛି।